ଡକ୍ଟର ପାଠ ପଢ଼ିବାକୁ ହେଲେ ଏଡୁନମ୍ 19 ବର୍ଷ ହେଲାଣି ପିଲାଙ୍କୁ ଗାଇଡ଼ କରି ଆସୁଛି। 12th science is the compulsory. Odisha ଗଭର୍ଣ୍ଣମେଣ୍ଟର ଜେନେରାଲ କାଟାଗୋରୀରେ 545 plus, OBC 540 plus, 470 SC category, ST 320ରୁ 350 ଭିତରେ ଗଭର୍ଣ୍ଣମେଣ୍ଟ କଲେଜ ମିଳିବାର ସମ୍ଭାବନା ବହୁତ ଅଧିକା। ଫରେନ୍ କଣ୍ଟ୍ରିରେ ପାଠ ପଢ଼ିବାକୁ ଚାହିଁବା, ଏଗେନ୍ ଏଡୁନମ୍ ଅଲମୋଷ୍ଟ 20+ କଣ୍ଟ୍ରିଜରେ ପିଲାମାନଙ୍କୁ ପଠାଉଛି। 80% ବା 70% ଯଦି କନସଲଟାଣ୍ଟ ବା ଏଜେଣ୍ଟ ବା ଦଲାଲ କହୁଛନ୍ତି ଇନଭଲ୍ଭ ଅଛି, ପ୍ୟାରେଣ୍ଟସ୍ର ହିଁ ମିଷ୍ଟେକ୍ ଅଛି। ଆପଣମାନେ ସତ୍ ଉପାୟରେ ଆଡ଼ମିସନ୍ ନିଅନ୍ତୁ। ଫର୍ଜି ତରିକାରେ ଆଡ଼ମିସନ୍ ନେଲେ ଆପଣ ନିଜେ ହିଁ ହଇରାଣ ହେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲମ୍ବୋଦର ରାଉତ, founder and director of Edunum, guiding career since 2007. 19 ବର୍ଷ ହେଲାଣି ଆମେ ଷ୍ଟୁଡେଣ୍ଟକୁ ଗାଇଡ଼ କରି ଆସୁଛୁ। ଇଞ୍ଜିନିୟରିଂ, ମେଡ଼ିକାଲ, ଲ, ଯେଉଁମାନେ ସକ୍ସେସଫୁଲ୍ କ୍ୟାରିୟର ହେବାକୁ ଚାହୁଁଛନ୍ତି ଫରେନ୍ କଣ୍ଟ୍ରିରେ, ଆମେ କଣ୍ଟିନ୍ୟୁଅସଲି ତାଙ୍କୁ କ୍ୟାରିୟର କାଉନସିଲିଂ ଦେଇ ଆସିଛୁ। ଡକ୍ଟର ପାଠ ପଢ଼ିବାକୁ ହେଲେ ଏଡୁନମ୍ 19 ବର୍ଷ ହେଲାଣି ପିଲାଙ୍କୁ ଗାଇଡ଼ କରି ଆସୁଛି। ପିଲାମାନେ ଯେମିତି ଫରେନ୍ କଣ୍ଟ୍ରିରେ ପାଠ ପଢ଼ିବାକୁ ଚାହୁଁଛି, ମୁଁ ତା ଡିଟେଲ୍ ପ୍ରୋସିଜିଅରଟା ମୁଁ ଏକ୍ସପ୍ଲେନ୍ କରିଦେଉଛି। ଯେଉଁ ପିଲା first of all 12th science is the compulsory. ତାପରେ ତାଙ୍କୁ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୋଟେ ଦେବାକୁ ପଡ଼ିବ। ଯେମିତି 2026ରେ ଏବେ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି, 22,79,000 ପିଲା ଏକ୍ଜାମ୍ ଦେଇଛନ୍ତି। ଅଲ୍ ଓଭର ଇଣ୍ଡିଆରେ 1,26,000 ପାଖାପାଖି MBBS sits ଅଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିଶେଇକି। ଏବେ ନିଟ୍ ରେଜଲ୍ଟ, ନିଟ୍ ଏକ୍ଜାମ୍ ଯେମିତି ସରିଯାଇଛି, NEET result suppose to become 21st July expected date ଅଛି। ଆଫ୍ଟର ନିଟ୍ ରେଜଲ୍ଟ ଯେଉଁ ପିଲାମାନେ ଇଣ୍ଡିଆରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସ୍ପେସିଆଲି ଓଡ଼ିଶାରେ, ଏହି ବର୍ଷର expected cut off all India କୋଟାର 565, 5+ ଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜେନେରାଲ କାଟାଗୋରୀରେ 545 plus, OBC 540 plus, 470 SC category, ST 320ରୁ 350 ଭିତରେ ଗଭର୍ଣ୍ଣମେଣ୍ଟ କଲେଜ ମିଳିବାର ସମ୍ଭାବନା ବହୁତ ଅଧିକା। ଯଦି ଆମେ ଓଡ଼ିଶାର ହାଇଟେକ୍ ମେଡ଼ିକାଲ କଲେଜ ଚାହିଁବା କି ଡ୍ରିମ୍ ଚାହିଁବା, 510 ମିନିମମ୍ ସ୍କୋରରେ ତାଙ୍କର ଆଡ଼ମିସନ୍ସ ହେଇପାରିବ। ଇଣ୍ଡିଆ ବା ଓଡ଼ିଶା ବାହାରେ ବି ସେମାନେ ଚାହିଁଲେ ବି ଆଡ଼ମିସନ୍ସ ନେଇପାରିବେ। ଯଦି ତାଙ୍କର ସ୍କୋର 350ରୁ 420 ଭିତରେ ଅଛି, 11ରୁ 13 ଲକ୍ଷ ଭିତରେ ପର୍ ଆନମ୍ MBBS admission ସେ ନେଇପାରିବେ। Even if the NEET score is 220ରୁ 340 ଭିତରେ ଅଛି, ଫେର୍ ବି ସେମାନେ ଆଡ଼ମିସନ୍ସ ନେଇପାରିବେ। ଟ୍ୟୁସନ୍ ଫି ଭ୍ୟାରି କରିବ, 16 ଲକ୍ଷରୁ 18 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ପର୍ ଆନମ୍ ତାଙ୍କୁ ଆଡ଼ମିସନ୍ସ ନେଇପାରିବେ। ଅଲ୍ ଓଭର ଇଣ୍ଡିଆରେ 700+ ମେଡ଼ିକାଲ କଲେଜ ଅଛି। ଏଡୁନମ୍ 19 ବର୍ଷ ହେଲାଣି ଯେମିତି ଗାଇଡ଼ କରି ଆସୁଛି। ଆପଣମାନଙ୍କର ଯାହା ବି କ୍ୱେରି, ଯାହା ବି ଡାଉଟ୍, ଆମ ନିଜର ଭୁବନେଶ୍ୱରରେ ଅଫିସ୍ ଅଛି, ମେଟ୍ରୋ ହାଉସ୍, ବାଣୀବିହାର ସ୍କୋୟାର, ଶହୀଦନଗରରେ। ଆପଣମାନେ ପର୍ସନାଲି ଭିଜିଟ୍ କରିପାରିବେ। କେମିତି ଆଡ଼ମିସନ୍ସ ହେବ, କେମିତି ଆପ୍ଲାଏ କରିବେ, କେମିତି ଟପ୍ ମେଡ଼ିକାଲ କଲେଜ ଆପଣ ଆଡ଼ମିସନ୍ସ ନେଇପାରିବେ, everything Edunum is going to guiding you everything. ଯଦି ଆମେ ଫରେନ୍ କଣ୍ଟ୍ରିରେ ପାଠ ପଢ଼ିବାକୁ ଚାହିଁବା, ଏଗେନ୍ ଏଡୁନମ୍ ଅଲମୋଷ୍ଟ 20+ କଣ୍ଟ୍ରିଜରେ ପିଲାମାନଙ୍କୁ ପଠାଉଛି। Country like Germany, Italy, Serbia, China, Nepal, Bangladesh, Mauritius, Kazakhstan, Kyrgyzstan, Uzbekistan, Georgia, all major, Russia, all major କଣ୍ଟ୍ରିରେ ପିଲାମାନଙ୍କୁ ଆମେ ପଠାଉଛୁ। ମ୍ୟାକ୍ସିମମ୍ ପିଲା ଅଲରେଡ଼ି ଏଡୁନମ୍ ତାର 19 ବର୍ଷ କ୍ୟାରିୟରରେ 3000+ doctor, engineer, lawyer create କରିସାରିଲାଣି। ତ ଡିୟର ଷ୍ଟୁଡେଣ୍ଟ, ଫରେନ୍ କଣ୍ଟ୍ରିରେ 20ରୁ 25 ଲକ୍ଷ ଭିତରେ କେମିତି MBBS complete କରିବେ, କେମିତି ଆପ୍ଲାଏ କରିବେ, କ'ଣ ପ୍ରୋସିଜିଅର ହେବ, ଆଡ଼ମିସନ୍ ଲେଟର୍ କେମିତି ଆସିବ, visa processing, everything Edunum is going to guide you and tell you whole process, starting from admission letter, visa invitation letter, visa, how to apply, how to get confirm admission in foreign country, how to fly, everything. Edunum ଆପଣଙ୍କୁ ପର୍ସନାଲି ଗାଇଡ଼ କରିବ। ଖାଲି ଆଡ଼ମିସନ୍ ନୁହେଁ, ଆଡ଼ମିସନ୍ ସରିଲା ପରେ 5 ବର୍ଷ ପର୍ଯ୍ୟନ୍ତ ଇଣ୍ଡିଆରେ ହଉ କି ଫରେନ୍ କଣ୍ଟ୍ରିରେ ହଉ, ଯାହା ବି ଆପଣଙ୍କୁ ହେଲ୍ପ ଦରକାର, ପାଠପଢ଼ା, ହଷ୍ଟେଲ ପାଇଁ, ରହିବା ପାଇଁ, ଏକ୍ସଟ୍ରା କ୍ଲାସେସ୍ ପାଇଁ, whatever query, whatever doubt related to your admissions, university selections, country selections, even if you want to take admission Odisha, Odisha ବାହାରେ ବି ଲାଇକ୍ କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ NCR, Hyderabad, ଯେକୌଣସି ଜାଗାରେ ଆପଣମାନେ MBBS admission ନେବେ, whole process, admission letter, invitation letter, fee structure କେମିତି ପେ କରିବେ, କେମିତି କନଫର୍ମ ଆଡ଼ମିସନ୍ସ ହେବ, ବ୍ୟାଙ୍କ ଲୋନ୍ର କ'ଣ ପ୍ରୋସିଜିଅର ଅଛି, that means complete guidance for MBBS admissions. In short, how to become a successful MBBS doctor in your life, in your future. Edunum has 19 years of expertise and experience to help you to.
To become a successful doctor in your life. No doubt ଏଇ ଇଣ୍ଡଷ୍ଟ୍ରିରେ more than 90% fraud consultant ଅଛନ୍ତି, ଯାହାଫଳରେ କି ମିଛ ସତ କହୁଛନ୍ତି, ମୁଁ ସେଣ୍ଟ୍ରାଲ ନୋମିନି କୋଟାରେ ଆଡ଼ମିସନ୍ କରେଇଦେବି, ଇଣ୍ଡିଆରେ ମିନିଷ୍ଟ୍ରି କୋଟାରେ କରେଇଦେବି, ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟ କଲେଜରେ ମୋର ସେଟିଂ ଅଛି, ମୁଁ କରେଇଦେବି। କେହି ନା କେହି ପ୍ୟାରେଣ୍ଟସ୍କୁ ବି ଆୱାରନେସ୍ ହେବାକୁ ପଡ଼ିବ। ଯେମିତି ବହୁତ ପ୍ୟାରେଣ୍ଟସ୍ ଷ୍ଟୁଡେଣ୍ଟ ମାନେ କନସଲଟାଣ୍ଟ ମାନଙ୍କର ଫୋନ୍ ଆସିଥିବ, "ସାର୍, ମୋର ଗଭର୍ଣ୍ଣମେଣ୍ଟରେ ନିଟ୍ କୋଶ୍ଚିନ୍ ପେପର୍ ଲିକ୍ରେ ହେଲ୍ପ କରିବି, ଗଭର୍ଣ୍ଣମେଣ୍ଟରେ ସେଟିଂ ଅଛି।" ଆପଣମାନେ ଇନଭଲ୍ଭ ହେଉଛନ୍ତି କାହିଁ? ଯଦି ଏଠି 80% ବା 70% ଯଦି କନସଲଟାଣ୍ଟ ବା ଏଜେଣ୍ଟ ବା ଦଲାଲ କହୁଛନ୍ତି ଇନଭଲ୍ଭ ଅଛି, ପ୍ୟାରେଣ୍ଟସ୍ର ହିଁ ମିଷ୍ଟେକ୍ ଅଛି। ଆପଣମାନେ ସତ୍ ଉପାୟରେ ଆଡ଼ମିସନ୍ ନିଅନ୍ତୁ। ଫର୍ଜି ତରିକାରେ ଆଡ଼ମିସନ୍ ନେଲେ ଆପଣ ନିଜେ ହିଁ ହଇରାଣ ହେବେ, ଯେଉଁଟାକି ମୁଁ 19 ବର୍ଷ ଭିତରେ ମୁଁ ଦେଖି ଆସୁଛି। ବହୁତ କନସଲଟାଣ୍ଟ ମୁଁ ନିଜେ ଏକ୍ସପୋଜ୍ କରିଛି, ଯେଉଁମାନେ ସବୁ ଏ ରଙ୍ଗ ଡୁଇଂ ଆକ୍ଟିଭିଟିଜ୍ କରୁଛନ୍ତି। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି ପ୍ୟାରେଣ୍ଟସ୍ମାନଙ୍କୁ, ଆପଣମାନେ ପ୍ରପର୍ ଭେରିଫାଏ କରନ୍ତୁ, କ୍ୟୁଁକି ଆମେ ଯେମିତି ମାର୍କେଟ ଯାଉଛେ ଗୋଟେ ଡ୍ରେସ୍ କିଣିବାକୁ, 10ଟା ଜାଗାରେ ବାର୍ଗେନିଂ କରୁଛେ କ୍ୱାଲିଟି ଅଛି କି ନାହିଁ, ସେମିତି ପିଲାର କ୍ୟାରିୟର ଡିସିସନ୍ ଆମେ ଯଦି ଯେତେବେଳେ ପାଠ ପଢ଼ିବାକୁ ଯାଉଛେ, ଏଇ 5 ବର୍ଷ ଡିସିସନ୍ ନେକ୍ସଟ 50 ଇୟର୍ ପର୍ଯ୍ୟନ୍ତ ହେଲ୍ପ କରିବ। ତ ମୋର ସେଇ କଥାଟା ହେଲା, ତ ଆପଣମାନେ କ୍ୟାରିୟର ପାଇଁ you should meet various counsellors and consultant. ଯେଉଁମାନେ ତାଙ୍କ ବ୍ୟାକଗ୍ରାଉଣ୍ଡ ବି ଚେକ୍ କରନ୍ତୁ, ଆପଣ ଜାଣିପାରିବେ ସେମାନେ କେମିତି ଅଛନ୍ତି, କେମିତି ପ୍ରପର୍ ଏକ୍ସପର୍ଟାଇଜ୍ ଅଛି କି ନାହିଁ। ଇଏ ଖାଲି କହୁଛନ୍ତି ମୁଁ ସେଟିଂ କରି ଆଡ଼ମିସନ୍ କରେଇଦେବି, which is ରଙ୍ଗ। ପ୍ୟାରେଣ୍ଟସ୍ ମାନଙ୍କୁ ବି ଆଲର୍ଟ ହେବାକୁ ପଡ଼ିବ, ଆୱାରନେସ୍ ହେବାକୁ ପଡ଼ିବ how to BCom ବା how to choose best counsellor for your daughter, for your son. ମୁଁ ସେଇଟା ଯଦି ଆପଣ କରିବେ, ଆପଣ କେବେ ବି ଫ୍ରଡ଼ର ଶିକାର ହେବେ ନାହିଁ। ତ ଡିଅର୍ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍, ଆପଣମାନଙ୍କ ଯାହା queries, either MBBS in India or in MBBS in foreign country, call our helpline number 9821533240. ଆମର ଭୁବନେଶ୍ୱର ଅଫିସ୍ ବି ଭିଜିଟ୍ କରନ୍ତୁ। ଆମର ହେଡ଼୍ ଅଫିସ୍ ହେଉଛି ଦିଲ୍ଲୀରେ। ଆମେ ସବୁ ଗାଇଡାନ୍ସ ଆପଣଙ୍କୁ କରି ଆସିବୁ। Thank you very much. Thank you, PPL News.